ଦରବୃଦ୍ଧି ପ୍ରତିବାଦରେ ବିଜେଡିର ଆଜି ରଣହୁଙ୍କାର। ରାଜଧାନୀ ଲୋୟର ପିଏମଜିରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେବ ସମାବେଶ, ସାମିଲ ହେବେ ହଜାର ହଜାର କର୍ମୀ। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବାକୁ ଦେଇଛନ୍ତି ଡାକରା। ଥମୁନି ବିହାର ପବ୍ଲିକ ସର୍ଭିସ କମିଶନକୁ ନେଇ ବଢ଼ିଲା ଆନ୍ଦୋଳନ। ପୁନଃ ପରୀକ୍ଷା ଦାବିରେ ଗତ 2ରୁ ଆମରଣ ଅନଶନରେ ବସିଥିବା ପ୍ରଶାନ୍ତ କିଶୋରକୁ ଉଠାଇ ନେଲା ପୁଲିସ। ପାଟନା ଏମ୍ସରେ ଜନସୁରାଜ ପାର୍ଟି ନେତା ଭର୍ତ୍ତି, ତୀବ୍ର ଉତ୍ତେଜନା ସହ ନାରାବାଜି। ଡିସେମ୍ବର 13 ପରୀକ୍ଷାରେ ଆସିଥିଲା ଅନିୟମିତତା ଅଭିଯୋଗ। ଇସ୍ତଫା ଦେଇପାରନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ କାରଣରୁ ପଦରୁ ନେଇପାରନ୍ତି ଅବ୍ୟାହତ। 2015ରୁ କ୍ଷମତାରେ ଅଛନ୍ତି ଜଷ୍ଟିନ୍। ଭାରତ କାନାଡା ସମ୍ପର୍କରେ ସୃଷ୍ଟି ହୋଇ ଆସିଛି ତିକ୍ତତା। ଦୂତାବାସ ସ୍ତରରେ ହୋଇଥିଲା ଉତ୍ତେଜନା। ପାଣିକୋଇଲି ସୁନା ଦୋକାନରୁ ଲୁଟ୍ ଉଦ୍ୟମ ଓ ଗୁଳିମାଡ଼ ଘଟଣା 2 ଦିନ ବିତିଥିଲେ ବି ଫେରାର ଅଭିଯୁକ୍ତଙ୍କ ଟେର ପାଉନି ପୁଲିସ। ବିଭିନ୍ନ ସ୍ଥାନରେ ଯାଞ୍ଚ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସହଯୋଗ ଲୋଡ଼ିଲା ପୁଲିସ। ସିସିଟିଭି ଫୁଟେଜ ଏବଂ ଦୋକାନ ମାଲିକଙ୍କ ଏତଲା ଆଧାରରେ ଚାଲିଛି ତନାଘନା। ଏକ୍ସକ୍ଲୁସିଭ ଭିଜୁଆଲ କଏଦ। ଗାଜା ଉପରେ ଇସ୍ରାଏଲର ଜବରଦସ୍ତ ହମଲା। ବିଗତ 3 ଦିନ ମଧ୍ୟରେ ଏୟାର ଷ୍ଟ୍ରାଇକ୍ରେ 184 ଜଣଙ୍କର ମୃତ୍ୟୁ। 72 ଘଣ୍ଟା ମଧ୍ୟରେ ଗାଜା ଉପରେ ହୋଇଛି 94ଟି ଏୟାର ଷ୍ଟ୍ରାଇକ୍। କିଛି ଦିନ ମଧ୍ୟରେ ହମାସ ଆତଙ୍କୀଙ୍କୁ ଟାର୍ଗେଟ କରି ଜୋରଦାର ହେଉଛି ଆକ୍ରମଣ। ସାରା ଉତ୍ତର ଭାରତରେ ଶୀତଲହରୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ। ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ଅନ୍ୟାନ୍ୟ ରାଜ୍ୟର ସ୍ଥିତି ବେହାଲ। ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। ମହାନଗର ମୁମ୍ବାଇରେ ବି ସମାନ ସ୍ଥିତି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି କୋରାପୁଟ। ବୌଦ୍ଧ, କଣ୍ଟାମାଳରେ ଘନ କୁହୁଡ଼ିର ଚାଦର। ଆଜିଠୁ କମିପାରେ ଶୀତ। ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ତୃତୀୟ ଦିନରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଇ ଆତ୍ମବିଭୋର ନନ୍ଦରାଜ ନନ୍ଦରାଣୀ। ଗୋପପୁରରେ ନନ୍ଦ ଦରବାରର ଉଦ୍ଘାଟନ। ବେଶ ଧୁମଧାମର ସହ ଆୟୋଜନ ହେଲା ନନ୍ଦୋତ୍ସବ। ବନ୍ଦିଶାଳାରେ ମହାରାଜ କଂସଙ୍କୁ ବିଜୁଳି କନ୍ୟାଙ୍କ ହେଲା ଦୈବୀ ବାଣୀ।